ନ୍ୟାୟ ମାଗୁଛନ୍ତି ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ବିଜେପି ନାୟବ ସରପଞ୍ଚ ତୋଡ଼ଗାଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ପଞ୍ଚାୟତ ସମିତି ଅଧୀନସ୍ଥ ତୋଡ଼ଗାଁ ପଞ୍ଚାୟତରେ ଏବେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଥିବା ବେଳେ ସେହି ପଞ୍ଚାୟତର ୱାର୍ଡ ସଭ୍ୟ ତଥା ନାୟବ ସରପଞ୍ଚ ଉର୍ବଶୀ ଜେନା ଆଣିଛନ୍ତି ସରପଞ୍ଚଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସରପଞ୍ଚଙ୍କ ଉପସ୍ଥିତିରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମହିଳାମାନଙ୍କୁ ଡାକି ସରପଞ୍ଚ, ନାୟବ ସରପଞ୍ଚ ତଥା ଉର୍ବଶୀ ଜେନାଙ୍କୁ ମାଡ଼ ମାରିବା ଏବଂ ଟଣା ଓଟରା କରିବା ସହିତ ଜୋର ଜବରଦସ୍ତ ପଞ୍ଚାୟତ ଭିତରେ ଅଟକ ରଖିବା ଭଳି ଅଭିଯୋଗ ଆଣି କେନ୍ଦୁଆପଦା ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି ଉର୍ବଶୀ। ଏହିଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସରପଞ୍ଚ ଓ କୌଣସି ନେତୃତ୍ୱଙ୍କ ମତ ସାମ୍ନାକୁ ଆସିନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ମୋହନ ମାଝୀ ସରକାରରେ ସରପଞ୍ଚଙ୍କ ଉପସ୍ଥିତିରେ ନିଜ ଦଳର ମହିଳା ନେତ୍ରୀଙ୍କୁ ଏହିଭଳି ବ୍ୟବହାର କରାଯାଏ, ତାହେଲେ ଓଡ଼ିଶାରେ ନାରୀମାନେ କେତେ ସୁରକ୍ଷିତ? ମିଳିଥିବା ସୂଚନା ମୁତାବକ, କିଛି ମାସ ପୂର୍ବେ ବାତ୍ୟା ମୁକାବିଲାରେ ଅର୍ଥ ଖର୍ଚ୍ଚକୁ ନେଇ ଉପୁଜିଥିବା ବିବାଦ ଏବେ ଦେଖିବାକୁ ବାକି ରହିଲା, ପୋଲିସ ମୋହନ ମାଝୀ ସରକାର ନିଜ ଦଳର ନାରୀ ନେତ୍ରୀଙ୍କୁ କଣ ନ୍ୟାୟ ପ୍ରଦାନ କରୁଛନ୍ତି। ଏ ଘଟଣା ସମ୍ପର୍କରେ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ଯୋଗାଯୋଗ ହୋଇପାରିନାହିଁ।
ମୋ ନାଁ ଉର୍ବଶୀ ଜେନା। ମୁଁ ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଅଛି। ବଡ଼ରେଶ୍ୱର ମଣ୍ଡଳର ସଭାନେତ୍ରୀ ଅଛି। ବିଜେପି ମହିଳା ମୋର୍ଚ୍ଚା ଗ୍ରୁପର ମୁଁ ସଭାନେତ୍ରୀ ଅଛି। ମୁଁ ବିଜେପିର ନ୍ୟାୟ ସରପଞ୍ଚ ଅଛି। ମୋ ପଞ୍ଚାୟତର ବାତ୍ୟା ଯେଉଁ ଦାନା ହେଇଥିଲା 24-25, ଆମର ନୋଡ଼ାଲ ଅଫିସର ଆସିଥିଲେ। ସରପଞ୍ଚ ଉପସ୍ଥିତର ମୋତେ ଦାୟିତ୍ୱ ଦିଆହେଇଥିଲା। ମୁଣ୍ଡାସାହି, ତୋଡ଼ଙ୍ଗା, ବରପଦି ତିନିଟା ଗ୍ରାମର ମୋତେ ଦାୟିତ୍ୱ ଦିଆହେଇଥିଲା। ଯେହେତୁ ମୋ ଗ୍ରୁପ୍ ନାଁଟା ଦେଇକି ମୁଁ ନିଜେ ପଇସା ଖର୍ଚ୍ଚ କରିଥିଲି। ଗ୍ରୁପ୍ର ବି 10,000 ଦେଇଥିଲେ, ମୋତେ ସାହାଯ୍ୟ କରିଥିଲେ। ଆମର 11 ଜଣ ମେମ୍ବର। ଆଉ ଆମେ 24 ତାରିଖ ବାତ୍ୟାରେ ଆମେ ଯାଇକି ପ୍ରତ୍ୟେକ ଘରେ ଲୋକମାନଙ୍କୁ ଆଣିକି ଆମ ନୋଡ଼ାଲ ସ୍କୁଲର ଆମେ ରଖିଥିଲୁ। ଆମର ସାର୍, ହେଡ଼୍ ମିସେସ୍ ବି ଅଛନ୍ତି ନୋଡ଼ାଲ ସ୍କୁଲର, ସେ ନିଜେ ଦେଖିଛନ୍ତି, ଆମକୁ ବହୁତ ହେଲ୍ପ କରିଛନ୍ତି ବି ହାଣ୍ଡି କଢ଼ା ଫଡ଼ା ଦେଇକି। ଆଉ ତାପରେ ଆମେ ସବୁ ମାନେ ରୋଷେଇ କରିକି ହେଉଛି ମିଲ୍ ବି ବର୍ଷାରେ ହେଇପାରିଲାନି, ଯାଇକି ବୁଲିକି ମାନେ ହୋଟେଲରୁ ବି ଆଣିକି ଆମେ ପ୍ୟାକେଟ୍ ସବୁ ନେଇକି ଘରେ ଘରକା ପହଞ୍ଚେଇଛୁ। ଆଉ ପାଉଚ୍, ପାଣି ପାଉଚ୍ ନେଇକି ଦେଇଛୁ। ମୁଣ୍ଡା ସାହିର ପହଞ୍ଚିଛୁ, ବରପଦିର ପହଞ୍ଚିଛୁ, ତୋଡ଼ଙ୍ଗାର ପହଞ୍ଚିଛୁ। ତୋଡ଼ଙ୍ଗା ନୋଡ଼ାଲ ସ୍କୁଲ ଯେତିକି ଆମର ଲୋକ ସଂଖ୍ୟା ରହିଥିଲେ ଆମେ ସେଠି ପହଞ୍ଚିଛୁ। ଆମର ଟୋଟାଲ ମୁଁ ଖର୍ଚ୍ଚ କରିଛି 68,370 ଟଙ୍କା ମୋ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିଛି। ଆଉ ଯେହେତୁ ଆମର ହେଉଛି ସରପଞ୍ଚ ରହିଛନ୍ତି, ଆମର ମାନସ ରଞ୍ଜନ ପୋହି ଆମ ସରପଞ୍ଚ ଅଛନ୍ତି ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତର। ସିଏ ହେଉଛି କହିଲେ, ଉର୍ବଶୀ, ତୁମେ ଦାୟିତ୍ୱ ନିଅ, ତୁମେ ଯାହା ଖର୍ଚ୍ଚ ହେବ ମୁଁ ସେଟା ଭରପୁର କରିବି, ମାନସ ଭାଇ କହିଲେ ଆମର ସରପଞ୍ଚ। ସେଇଠୁ ତାପରେ 3 ମାସ ପରେ କହିଲେ, ଏବେ ଶୁଣେଇଲେ ଏଇ 4-5 ଦିନ ପରେ କହିଲେ ତୁମର ବିଲ୍ଟା ହେଇଛି ଆଉ ତୁମେ ପଇସା ପାଇବ। ମୋତେ ଡାକିଲେ, ଡାକିକି ମୋତେ 35,000 ଦେଇଛନ୍ତି ଆମ ସରପଞ୍ଚ। କିନ୍ତୁ ଆମେ ଆଉ ଆମର ଯେଉଁ ଖର୍ଚ୍ଚ ପ୍ରାପ୍ୟଟା ଆମେ ପାଇପାରିଲୁନୁ। ମୁଁ କହିଲି କି ଆମର ତ 68,370 ଖର୍ଚ୍ଚ ହେଇଛି, ଆମ ପ୍ରାପ୍ୟଟା ହେଇପାରିଲାନି 35,000। କହିଲେ ନା, ସେତିକି ଆସିଛି ଆଉ ତୁମେ ରଖ। ଆଉ ଯେହେତୁ ମୁଁ ନ୍ୟାୟ ସରପଞ୍ଚ ଅଛି, ବିଜେପି ମହିଳା ମୋର୍ଚ୍ଚା ଗ୍ରୁପର ମୁଁ ଅଛି, ସଭାନେତ୍ରୀ ଅଛି ମୋ ବଡ଼ରେଶ୍ୱର ମଣ୍ଡଳର, ମୁଁ ଯେହେତୁ ସେଇଥିପାଇଁ କହିଲି ମୁଁ ହଉ, ଯାହା ଖର୍ଚ୍ଚ ହେଇଛି ମୋ ହାତରୁ ମୁଁ ଦେଇଦେବି। ଆମ ଗ୍ରୁପର ଯେଉଁ ଭଉଣୀମାନେ ଦେଇଥିଲେ 10,000, ମୁଁ ତାଙ୍କୁ 20,000 ଦେଇଦେଇଛି। ଆଉ ମୁଁ ଖର୍ଚ୍ଚ କରିଥିଲି, ଆଉ ପଇସା ପାଇପାରିଲି ନାହିଁ। ମୁଁ 15,000 ରଖିଛି, ମୁଁ ଆଉ ପଇସା ପାଇପାରି ନାହିଁ। ଆଉ 68,000 ନା 38,000 ମୋତେ ସରପଞ୍ଚ ମହୋଦୟ ଦେବେ। ମୁଁ ଚାହୁଁଛି ମୋର ପ୍ରାପ୍ୟଟା ମିଳୁ। ମୋର ମେମ୍ବରମାନେ ମୋତେ ଘେରିଛନ୍ତି। ତାପରେ ଆଜି କ'ଣ ହେଇଛି କି ଆମର ସରପଞ୍ଚ ମାନସ ରଞ୍ଜନ ପୋହି ଆମର ମେମ୍ବର ଦ୍ୱାରା ମୋତେ ଡକେଇଲେ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ଡକେଇଲେ, ଡକେଇକି ଲେଡ଼ିସ୍ମାନଙ୍କୁ ତାଙ୍କର ଭିତିରିଆ ଡାକିକି କ'ଣ ତାଙ୍କୁ ଦେଲେ ମୁଁ ଆଉ ଦେଖିନାହିଁ। କିନ୍ତୁ ସେଇମାନେ ଲେଡ଼ିସ୍ ମାନେ ମୋତେ କହୁଛନ୍ତି, ତୁ ଆମ ପଇସା ଦେବୁ, ମୋତେ ଟଣା ଘୋଷଡ଼ା ପର୍ଯ୍ୟନ୍ତ ହେଉଛି ଗଲେ। ଉପସ୍ଥିତ ଥିଲେ। ମୁଁ ବି ତାର କିଛି ବି ଭିଜୁଆଲ୍ ରଖିଛି ଭିଡ଼ିଓ କରିକି। ମୋତେ ମୁଁ ତଥାପି କହିଲି, ମୋ ପ୍ରତି କ'ଣ ଅନ୍ୟାୟ? ମୁଁ ନ୍ୟାୟ ସରପଞ୍ଚ ଅଛି ବିଜେପିର, ମୋତେ କ'ଣ ପାଇଁ ଏତେ ସରପଞ୍ଚ ଉପସ୍ଥିତର ହେଉଛି ଆମର ପିଓ ସାର୍ ବି ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତରେ ମୋତେ କ'ଣ ପାଇଁ କହୁଛନ୍ତି ଅଟକାଯିବ, ଟଣାଯିବ, ଘୋଷଡ଼ାଯିବ? ଆଉ ମୋତେ ବହୁତ ବାଧିଛି। ମୁଁ ଲୋକଙ୍କ ପାଖରେ ପହଞ୍ଚିଛି, ମୁଁ ସମାଜ ସେବା କରୁଛି, ଲୋକଙ୍କ ପାଖରେ ପହଞ୍ଚୁଛି। ଅସୁବିଧା ବେଳେ ବାତ୍ୟାର 24, 25, 26, 27, 28 ପର୍ଯ୍ୟନ୍ତ ମୁଁ ପହଞ୍ଚିଛି। ମୁଁ ନିଜେ ମୁଁ ରଖିଛି ତାର ପ୍ରୁଫ୍। ଆଉ ମୋତେ ମାନସ ଭାଇ ବାରମ୍ବାର ହେଉଛି ଏଇଭଳିଆ ବ୍ଲେମ୍ କରୁଛନ୍ତି ପଞ୍ଚାୟତ ଅଫିସର। ସେ ନିଜେ ହେଉଛି ବହୁତ ଭୁଲ ଭାଲ କରୁଛନ୍ତି। ମୁଁ ଏବେ ଚାହୁଁଛି ଏତିକି, ମୋର ଯେଉଁ ଭଉଣୀମାନଙ୍କୁ ନେଇକି ମୁଁ ଯେତିକି ଖର୍ଚ୍ଚ କରିଛି ମୋର ସେତିକି, ମୁଁ ଅଧିକା ନହେଲା ନାହିଁ, ମୋର ସେଇ 38,000ଟା ମିଳିଯାଉ।